ନମସ୍କାର, ମାମାଲି ଡିଜାଇନରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ। ତ ଆଜିର ଟପିକ୍ ହେଉଛି ଥ୍ରୀ ପିସେସ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ, ସେ ପୁଣି ୱିଥାଉଟ୍ ଷ୍ଟିଚିଂ, ମାନେ ବିନା ଷ୍ଟିଚିଂରେ କେମିତି ଆମେ ଥ୍ରୀ ପିସେସ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ କରିବା। ଯେମିତିକି ଆମର ପାର୍ଟ ବାହାରି ପଡ଼ୁଛି। ଏଠି ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ପାର୍ଟ ବାହାରି ପଡ଼ୁଛି। ଏଇଟା ହେଉଛି ପାର୍ଟ 1। ତ ଥ୍ରୀ ପିସେସ୍ର କହୁଛି, ଏଇଟା ହେଉଛି ପାର୍ଟ 1, ତ ଏଇଟା ହେଉଛି ପାର୍ଟ 2, ତ ଏଇଟା ହେଉଛି ପାର୍ଟ 3। ଜଣେ ଭିଉଅର୍ସଙ୍କର ରିକ୍ୱେଷ୍ଟରେ ମୁଁ ଏଇ ଭିଡ଼ିଓଟି ନେଇକି ଆସିଛି। ସେ ତାଙ୍କର ନାମ ହେଉଛି ରାଜେଶ ପାତ୍ର। ତ ସରି ସର୍ବପ୍ରଥମେ, କାରଣ ମୋର ଭିଡ଼ିଓ ଆପଣଙ୍କ ପାଇଁ ଆଣିକି ଆସିବାରେ ବହୁତ ଲେଟ୍ ହେଇଗଲାଣି। କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ଲାଗି ମୁଁ ଭିଡ଼ିଓଟା ନେଇକି ଆସିପାରିନି। ତ ଆଜି ଚେଷ୍ଟା କଲି ଯେ ଭିଡ଼ିଓଟା ନେଇକି ଆସିବା ପାଇଁ। ତ ଦେଖନ୍ତୁ, ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଏଇ ଟାଇପ୍ର ଆମର କଟିଂ ହେଇଥାଏ ଥ୍ରୀ ପିସେସ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର। ତ ଏଇଟା ତାର ବେଲ୍ଟ ରହିଯାଇଥାଏ। ତ ଏଇଟା ଦୁଇଟି ପାର୍ଟ ତାର ରହିଯାଇଥାଏ। ତ ଏଇ ଦୁଇଟି ପାର୍ଟ ଯେଉଁ ଆମର ଏଇଟା ଯେଉଁ କଟିଂ ହେଉଛି, କଟିଂ ହେଇକିରି ଏଠି ଆମର ଷ୍ଟିଚିଂ ହୁଏ। ତ ଏଇ ଜାଗାଟା ଆମର ନା ଜମାରୁ କଟିଂ ହେବନି ବାସ୍ ଟକ୍ସ ଲଗେଇକି କେଉଁ ଭଳି ଷ୍ଟିଚିଂ ହେବ, ସେଇ ଟାଇପ୍ର ଭିଡ଼ିଓ ସେ ଆଣିବା ପାଇଁ ମୋତେ ରିକ୍ୱେଷ୍ଟ କରିଥିଲେ। ତ ମୁଁ ଆଜି ଚେଷ୍ଟା କରିକି ତାଙ୍କ ପାଇଁ ଏଇ ଭିଡ଼ିଓଟି ଆଣିଯାଇଛି। ଆଶା କରୁଛି ଆପଣ ଭିଡ଼ିଓଟି ଦେଖିପାରୁଥିବେ ଆଉ ଦେଖିକି ଉପକୃତ ହୋଇପାରୁଥିବେ। ତ ଯଦି ଉପକୃତ ହେଉଥିବେ, ତ ନିହାତି ଭାବେ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ମୋ ଭିଡ଼ିଓଟି ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆପଣଙ୍କର ସୁନ୍ଦର ସୁନ୍ଦର ମତାମତ ଦେବାକୁ କେବେ ବି ହେଲେ ଭୁଲନ୍ତୁନି। ଆଉ ଯେଉଁମାନେ ଦେଖୁଛନ୍ତି, ସେମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ସେ ପୁଣି 34 ସାଇଜ୍ର କହିଥିଲେ ଯେ 34 ସାଇଜ୍ର ଏଇ ପ୍ରକାର ଥ୍ରୀ ପିସେସ୍ ବେଲ୍ଟ ବାଲା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ ଦେଖାଇବା ପାଇଁ। ସେଥିପାଇଁ ମୁଁ ହେଉଛି 34 ସାଇଜ୍ର three pieces princess cut blouse without stitching, stitching without cutting। ଏ ଜାଗାଟା ଆମର କଟିଂ ହେବନି, କିନ୍ତୁ ଆମର ପ୍ରିନ୍ସେସ୍ କଟ୍ ଆସିଯିବ। ସେଇ ବ୍ଲାଉଜ୍ର କଟିଂ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସୁଛି। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ ତାହେଲେ, ଆଉ ଡେରି କରିବାନି, ଆମେ ଷ୍ଟାର୍ଟ କରିବା ଆମର କଟିଂ ଭିଡ଼ିଓ। କଟିଂ ସାଥେ ସାଥେ ମୁଁ ଆପଣମାନଙ୍କୁ ବି ଷ୍ଟିଚିଂ ଦେଖେଇବି। ତ କେମିତି ଭାବରେ ଆମର ମାନେ ଷ୍ଟିଚିଂର ସେଇ ଯେଉଁ ଟକ୍ସ ଗୁଡ଼ା ଲଗେଇବି, ତ ଭଲ ଭାବରେ ହେଉଛି କି ନାହିଁ, ସେଟା ବି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଏବେ ଆମେ କପଡ଼ା କଟିଂ କରିବା। ତ ଏଠି ଦେଖନ୍ତୁ, କପଡ଼ାକୁ ମୁଁ ଡବଲ୍ ଫୋଲ୍ଡ କରିନେଇଛି। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ ବାହାର କରିବା। ବ୍ୟାକ୍ ସାଇଡ଼୍ ପାଇଁ ପ୍ରଥମେ ମୁଁ ଲେନ୍ଥ ନେଇଯାଉଛି। ଲେନ୍ଥ ସଦାବେଳେ ଆପଣଙ୍କ ହାଇଟ୍ ଅନୁସାରେ ନେବେ। ତ ମୁଁ ଏଇଠି 14.5 ଇଞ୍ଚରେ ନେଇଯାଇଛି। ତାପରେ ସୋଲଡର ନେଇଯାଇଛି 5.5, ଆର୍ମହୋଲ୍ ବି 5.5 ଇଞ୍ଚ ନେଇଯାଇଛି। ବାକି 34 ସାଇଜ୍ର ବ୍ଲାଉଜ୍ ଅଛି, ସେଥିପାଇଁ ଚେଷ୍ଟ 8.5 ଇଞ୍ଚରେ ରଖିଛି। ତା ଅନୁସାରେ ମୁଁ କମର ବି ରଖିନେଇଛି। ତା ବାଦେ ଏକ୍ସଟ୍ରା ଫେବ୍ରିକ୍ ମୁଁ ନେଇଯାଇଛି। ଏଠି ଦେଖନ୍ତୁ, ନେକ୍ ୱିଡ୍ଥ ମୁଁ ଏଠି 2.5 ଇଞ୍ଚରୁ ଟିକେ କମ୍ ରଖିଛି। ତ ଏଇଟା ମୋର ଯେହେତୁ ବହୁତ କମ୍ ନେକ୍ ମୁଁ ବନାଉଛି, ଡିପ୍ ନେକ୍ ବନାଉନି, ତ ସେଥିପାଇଁ ରଖିନେଇଛି। ତାପରେ ଆମେ ବ୍ୟାକ୍ ସାଇଡ଼୍କୁ କଟିଂ କରିଦେବା। ତାପରେ ଫ୍ରଣ୍ଟ ସାଇଡ଼୍ କେମିତି କ'ଣ କଟିଂ କରୁଛି, ସେଇଟା ଦେଖିନିଅନ୍ତୁ। ଏବେ ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ଫ୍ରଣ୍ଟ ସାଇଡ଼୍ ପାଇଁ ସେମିତି ଡବଲ୍ ଫୋଲ୍ଡ କରିକି ଆମେ କପଡ଼ା ନେଇଯିବା। ତା ଉପରେ ଆମର ବ୍ୟାକ୍ ସାଇଡ଼୍କୁ ପକାଇ ନେବା। ତ ଆଗ ପଟୁ ହୁକ କାଜ ପାଇଁ 1 ବା 2 ପଏଣ୍ଟ ଆମେ ରଖିନେବା। ବାକି ଯେମିତି ଆମର ଫ୍ରଣ୍ଟ ସାଇଡ଼୍ ଅଛି, ସେଇ ହିସାବରେ ଆମେ ବ୍ୟାକ୍ ସାଇଡ଼୍କୁ, ସରି, ବ୍ୟାକ୍ ସାଇଡ଼୍ ଅଛି, ସେଇ ହିସାବରେ ଆମର ଫ୍ରଣ୍ଟ ସାଇଡ଼୍କୁ ଆମେ ମାର୍କିଂ କରିନେବା। ନେକ୍ ୱିଡ୍ଥ ବି ସେତିକିରେ ଲଗେଇଦେବା। ବାକି ସେଇଟା ଯେହେତୁ ପଛର କାଖ ଗଳା ଥିଲା, ଏଇଟା ଆଗର କାଖ ଗଳାରେ ସଦାବେଳେ ଆମେ ଆଗ ପଟକୁ ଆଉ ହାଫ୍ ଇଞ୍ଚ କ୍ୱାର୍ଟର ରଖୁଛେ, ତ ସେତିକିରେ ମାର୍କ ଲଗେଇଦେବା। ବାକି ମୁଁ ଏଇଟା ଆଗ ପଟର ନେକ୍କୁ 7 ଇଞ୍ଚରେ ମାର୍କ କରିଦେଲି, ସେଇ ହିସାବରେ ରାଉଣ୍ଡ ନେକ୍ କରିଦେଲି। ତାପରେ ଏଇଠି ଦେଖନ୍ତୁ କ'ଣ ଚେଞ୍ଜ ହେଇଯାଉଛି। ତ ମୁଁ ଏଠି ବୁଷ୍ଟ ପଏଣ୍ଟ 10ରେ ମାର୍କିଂ କରିନେଲି। ତାପରେ ଆଉ 2 ଇଞ୍ଚ ତଳକୁ 12ରେ ଗୋଟେ ମାର୍କ କରିଦେଲି। ତ ଏଇଠୁ ଆମର ବେଲ୍ଟ ବାହାରିବ। ତ ବେଲ୍ଟ କେମିତି ବାହାରୁଛି, ସେଇଟା ଆପଣ ଦେଖନ୍ତୁ। ତ ଏଇଠି ଗୋଟେ ମାର୍କ କରିଦେଲି। ବାକି ତଳକୁ ଆମର ବେଲ୍ଟ ଆମେ ବାହାର କରିବା, ସେଥିପାଇଁ ମୁଁ ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଯାଉଛି। ତ ଏଇ ପ୍ରକାର 2 ଇଞ୍ଚ ଏକ୍ସଟ୍ରା ନେଇଦେଲି। ଆପଣ ଯଦି ଫୋଲ୍ଡ କରିବେ, ତା ହିସାବରେ ଆପଣ ଆଉ ଏକ୍ସଟ୍ରା କପଡ଼ା ରଖିପାରନ୍ତି। ବେଲ୍ଟଟା ଆମର 4 ଇଞ୍ଚରେ ନର୍ମାଲ୍ ଆମେ ବାହାର କରୁଛେ। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ଉପରକୁ ଆମେ ହାଫ୍ ଇଞ୍ଚ ଖଣ୍ଡେ ଉପରକୁ ଦେବା, ଯେମିତି ଆମର ବେଲ୍ଟ ବାହାରେ, ତ ଭିତରକୁ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିକି ଦେବା। ତାପରେ ବେଲ୍ଟରୁ ଆମେ କିଛି ବି ବଢ଼େଇବାନି। ବାକି ପ୍ରିନ୍ସେସ୍ କଟ୍ର ଉପରକୁ ଏଇଭଳି ସାଇଡ଼୍ରୁ 2 ଇଞ୍ଚ ଆଉ ଉପର ପଟୁ, ଯେଉଁଟା କାଖ ପଟୁ, 1 ଇଞ୍ଚରେ ମାର୍କ କରିବା। ଏଭଳି ମାର୍କ ଲଗାଇଦେବା। ଦେଖନ୍ତୁ, ଏଠି ଆମର 10ରେ ଆମେ ବୁଷ୍ଟ ପଏଣ୍ଟ ଲଗାଇ ଦେଇଛେ। ବାକି ଏଠି 4ରେ ଆଗ ପଟୁ ଆମେ ମାର୍କ ଲଗାଇଦେବା। ଏଠି ଆମର ପଏଣ୍ଟ ଦେବା। ତ 2.5 ପଏଣ୍ଟ ଯେଉଁଠି ହେଉଥିବ, ସେଠି ଆମେ 2.5ରେ ମାର୍କ ଲଗାଇ ନେବା। ତ ଏପଟୁ ଆମେ 2.5 ଇଞ୍ଚରେ ଏଇଭଳି ଭାବରେ ପ୍ରିନ୍ସେସ୍ କଟ୍ର ସେପ୍ ଦେଇଦେବା।
କିନ୍ତୁ ଆମେ ଯେତେବେଳେ ଟକ୍ସ ଦେବା, ଦୁଇ ପଟୁ ନେଇକି ଟକ୍ସ ଦେବା। ମୁଁ ସେଇଟା ଆପଣଙ୍କୁ ସିଲେଇରେ ଦେଖେଇବି। ବାକି ଦେଖନ୍ତୁ, କାଖ ପଟୁ ବି ଏଇଭଳି 1 ଇଞ୍ଚରେ ଆମେ ଟକ୍ସ ଲଗାଇବା। ତ ଏବେ ଆମେ କଟିଂ କରିନେବା, ତାପରେ ମୁଁ ଆପଣମାନଙ୍କୁ ଷ୍ଟିଚିଂ ଦେଖେଇବି। ଏଇଟା ଆମର କଟିଂ ହେବନି, ଏଇଟା ଆମର ୱିଥାଉଟ୍ କଟିଂରେ କେମିତି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ବାହାରିବ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏଇଟା କେବଳ ମାର୍କିଂ କରିନେଲି, ବାକି ଆପଣମାନଙ୍କୁ ଷ୍ଟିଚିଂ କରିକି ଦେଖେଇବି ଯେ କେମିତି ସେଇଟା ହେଉଛି। ତ ସେଥିପାଇଁ ଆପଣ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି ଆମର ଏମିତି ଟକ୍ସ ପଡ଼ିଯିବ। ଦେଖନ୍ତୁ, ଆମେ ଯେତେବେଳେ ଟକ୍ସ ଲଗାଇବା, ତ ଏଇଭଳି ଭାବରେ ଟକ୍ସ ଲଗାଇବା। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ମଝିରେ ବି ମାର୍କିଂ କରିନେଲି। ସେଇଟା ମୁଁ ପ୍ରିନ୍ସେସ୍ କଟ୍ର ସେପ୍ରେ ବାହାର କଲି, ନଚେତ ଅସୁବିଧା ହେବ। ତ ଏଇଟା ଯେହେତୁ ଫ୍ରଣ୍ଟ ହୁକ୍ ହେବ, ସେଥିପାଇଁ ମୁଁ ଫ୍ରଣ୍ଟ ପଟୁ କଟିଂ କରିନେଲି। ତ ଏବେ ତା'ର ସ୍ଲିଭ୍ସ କଟିଂ କରିଦେଉଛି। ସ୍ଲିଭ୍ସ ପାଇଁ ମୁଁ ଏଠି 4 ଫୋଲ୍ଡ କପଡ଼ା କରିନେଇଛି। ଯେତିକିରେ ମାର୍କିଂ କରିବାକୁ ଆପଣ ଚାହିଁବେ, ସେହି ହିସାବରେ ସ୍ଲିଭ୍ସ ଲଗାଇଦେବେ, ସ୍ଲିଭ୍ସ କଟିଂ କରିବେ। ସ୍ଲିଭ୍ସ କଟିଂ କେମିତି କରାଯାଏ, ସେଇ ଭିଡ଼ିଓ ମୋ ଚ୍ୟାନେଲରେ ବହୁତ ଅଛି। ତ ତା'ର ସବୁ ସାଇଜ୍ର ବି ଆସିଯାଇଛି। ଆପଣମାନେ ଯାଇକି ଯଦି ସ୍ଲିଭ୍ସ କଟିଂ ଜାଣିନାହାନ୍ତି, ତ ଦେଖିପାରିବେ। ତ ଏବେ ଚାଲନ୍ତୁ ତାହେଲେ ଆମେ ଷ୍ଟିଚିଂ କରିବା। ତ ମୁଁ ଏଥିରେ ଲାଇନିଂ ଆଟାଚ୍ କରୁଛି, ସେଥିପାଇଁ ଲାଇନିଂ ବି କାଟି ନେଇଛି। ନର୍ମାଲ୍ ବ୍ଲାଉଜ୍ରେ ଆମେ ଯେମିତି ବି ଲାଇନିଂ ଆଟାଚ୍ କରୁଛେ ସବୁ ପାର୍ଟ ଗୁଡ଼ାକରେ, ତ ଏଥିରେ ବି ଆମେ ଲାଇନିଂ ଆଟାଚ୍ କରିଦେବା। ଏଥିରେ ତ ପାର୍ଟ ଆମର କିଛି ବି ବାହାରିଲାନି, କେବଳ ଦୁଇଟା ପାର୍ଟ ହିଁ ବାହାରିଛି। ତ ବେଲ୍ଟରେ ମୁଁ ଡବଲ୍ ଫୋଲ୍ଡ କରିକି କପଡ଼ା ନେଇଯାଇଛି, ସେଥିରେ ମୁଁ ଷ୍ଟିଚିଂ କିଛି କରିବା ଦରକାର ନାହିଁ। ବାକି ଏଇ ଯେଉଁ ଉପର ପାର୍ଟ ଅଛି, ତାକୁ ପ୍ରଥମେ ଲାଇନିଂରେ ଆଟାଚ୍ କରିଦେବା ଦୁଇଟା ଯାକକୁ। ତ ସଦାବେଳେ ଧ୍ୟାନ ଦେବେ, ଆମେ ଯେଉଁ ଲାଇନିଂ ଭିତରେ ଦେଉଛେ, ସେଇ ଲାଇନିଂର ଆମେ ଯେଉଁଟାକି ଓଲଟା ପଟ ଅଛି, ଯେଉଁଟା ଆମେ ସିଲେଇ କରିବା, ସେଇ ଉପରେ ଆମର ଚକ୍ର ମାର୍କ ରହିଥିବା ଦରକାର, ଯେମିତିକି ଆମେ ସିଲେଇ କଲାବେଳେ ଅସୁବିଧା ହେବ ନାହିଁ। ସେଥିପାଇଁ ସଦାବେଳେ ଧ୍ୟାନ ଦେଇଥିବେ। ତ ଦେଖନ୍ତୁ, ଏଠି ମୁଁ ମାର୍କିଂ କରିନେଇଛି ଭିତର ପଟୁ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେମିତି ମାର୍କିଂ କରିନେଇଛି। ତ ଏଠି ଦେଖନ୍ତୁ, ମୁଁ ମାର୍କିଂ କରିନେଇଛି ଭିତର ପଟୁ। ତ ଦେଖନ୍ତୁ, ଏଇଭଳି ଭାବରେ ଟକ୍ସ ଆପଣ ଧରିବେ ମିନିମମ୍ 2.5। ଯଦି ଆପଣ ହେଲ୍ଦି ଅଛନ୍ତି, ତ ଆଉ ଟିକେ ଜାଦା ବି ଟକ୍ସ ଲଗେଇ ପାରନ୍ତି। ଯାହାର ଗ୍ରୋଥ୍ ମାନେ ହେଭି ବ୍ଲାଉଜ୍ ହୋଇଥାଏ, ସେଥିରେ ଆପଣ ହେଭି ଟକ୍ସ ଦେଇପାରନ୍ତି। ତ ମୁଁ ଏଠି 2.5 ଇଞ୍ଚରେ ମାର୍କ କରିଦେଲି ତଳ ପଟଟା, ଆଉ ଉପର ପଟକୁ ପୁରା ମାନେ 1 ଇଞ୍ଚରେ ମାର୍କ କରିବେ, ଏପଟ ହାଫ୍ ଇଞ୍ଚ, ଏପଟ ହାଫ୍ ଇଞ୍ଚ। ତ ସେଇ ମାର୍କିଂଟା ଆମର ଯେମିତି ତଳ ପଟୁ ଆସିକି ସେଣ୍ଟରରେ ରହିବ, ଉପର ପଟୁ ବି ଯାଇକି ସେଣ୍ଟରରେ ରହିକି ଦୁଇଟି ଯାକ ମିଶି ଯାଉଥିବ। ତ ପ୍ରିନ୍ସେସ୍ କଟ୍ରେ ଆମେ ଯେମିତି କଟିଂ କରିକି ସିଲେଇ କରୁଛେ, ଏଇଟା ବିନା କଟିଂରେ ତ ଏଇଭଳି ଭାବରେ ଆମର ସିଲେଇ ହେଇଯିବ। ଦେଖନ୍ତୁ, ଆମର କପ୍ କେତେ ସୁନ୍ଦର ଭାବରେ ବାହାରି ପଡ଼ିଲା। ତ ଦୁଇ ପଟ ସାକୁ ସେମ୍ ଭାବରେ ଏଇଭଳି ଭାବରେ ଆମେ ସିଲେଇ କରିନେବା। ତ ଆଉ ଗୋଟେ ସାଇଡ଼୍କୁ ବି ମୁଁ ଏଠି ସିଲେଇ କରିନେଉଛି। ସେମ୍ ସେଇ ପ୍ରୋସେସ୍ରେ ହିଁ ସିଲେଇ କରିବାକୁ ପଡ଼ିବ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବ। ଆପଣମାନେ କିଛି ଶିଖିପାରିଥିବେ ଆଉ କିଛି ଜାଣିପାରିବେ। ଆପଣମାନେ ଘରେ ବସିକି ସିଲେଇ ଶିଖନ୍ତୁ, କିଛି ଜାଣନ୍ତୁ, ଶିଖନ୍ତୁ, ଆଟଲିଷ୍ଟ ନିଜର ବ୍ଲାଉଜ୍ ହିଁ ସିଲେଇ କରନ୍ତୁ, ସେଥିପାଇଁ ମୋର ପ୍ରୟାସ। ତ ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ବି ମୁଁ ଏଇଭଳି ଭାବରେ ସିଲେଇ କରିଦେଲି। ମେନ୍ ଜିନିଷଟା ହେଉଛି ଆମର ସେଣ୍ଟରରେ ଭଲ ଭାବରେ ଆସିକି ମିଶିବା। ତ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଆମର ବୁଷ୍ଟ ପଏଣ୍ଟ ବାହାରି ପଡ଼ିଲା। ଏଇଟା ହେଉଛି 34 ସାଇଜ୍ର ମାର୍କିଂର ବ୍ଲାଉଜ୍। ତ ଏଠି ଦେଖନ୍ତୁ, ତାପରେ ଆମେ ବେଲ୍ଟ ଆଟାଚ୍ କରିବା। ନର୍ମାଲ୍ ଆମେ ଯେମିତି କଟୋରୀ ବ୍ଲାଉଜ୍ ହେଉ କିମ୍ବା ଟକ୍ସ, ଫୋର୍ ଟକ୍ସ ବ୍ଲାଉଜ୍ରେ ଯେମିତି ଯଦି ବେଲ୍ଟ ଆଟାଚ୍ କରିବାର ଥିବ, ଯେଉଁ ଆଟାଚ୍ କରୁଛେ, ତ ଏଇ ହିସାବରେ ଆମେ ଏଇଠି ବେଲ୍ଟକୁ ଆଟାଚ୍ କରିବା। ତ ନର୍ମାଲ୍ ଯେମିତି ଆମେ ବେଲ୍ଟ ଆଟାଚ୍ କରୁଛେ, ଏଥିରେ ବେଲ୍ଟ ଆଟାଚ୍ କରିବା। ଦେଖନ୍ତୁ, ଆମ ବେଲ୍ଟ ବି ପୁରା ବରାବର ହେଇଗଲା, କାରଣ ଆମେ ଯେଉଁ ବଢ଼େଇକି ରଖିଥିଲେ ପ୍ରିନ୍ସେସ୍ କଟ୍ର ଉପରୁ, ସେଇଟା ଆମର ଟକ୍ସରେ ଆଟାଚ୍ ହେଇଗଲା। ତ ମୁଁ ସବୁଥିରେ ଡବଲ୍ ଡବଲ୍ ସିଲେଇ ପକାଇ ଦେଉଛି। ଆମେ ଯେଉଁ ବେଲ୍ଟ ଲଗାଇଲେ, ସେଥିରେ ମୁଁ ଡବଲ୍ ଡବଲ୍ ସିଲେଇ କରିଦେଉଛି। ଗୋଟେ ସାଇଡ଼୍କୁ ଆମେ ଯେମିତି ଭାବରେ ରେଡ଼ି କଲେ, ଆଉ ଗୋଟେ ସାଇଡ଼୍କୁ ବି ଆମେ ସେମିତି ଏକ୍ଜାକ୍ଟଲି ସେଇ ହିସାବରେ ସେମ୍ ପ୍ରୋସେସ୍ରେ ବି ରେଡ଼ି କରିନେବା। ତ ଆମର ବନିକି ରେଡ଼ି ହେଇଯିବ ୱିଦାଉଟ୍ କଟିଂ ଆଉ ୱିଦାଉଟ୍ ମାନେ ପ୍ରିନ୍ସେସ୍ କଟ୍ କଟିଂ ବା ୱିଦାଉଟ୍ ଷ୍ଟିଚିଂରେ ଆମର କେମିତିକା ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟ୍ ମାନେ ରେଡ଼ି କି ରେଡ଼ି ହେଇଯିବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗୁଥିବ। ତ ଏବେ ଦେଖନ୍ତୁ, ଆମର କେମିତି ବାହାରି ପଡ଼ିଲା। ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ରହୁଛି, ବାଏ ବାଏ, ଟେକ୍ କେୟାର।